ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 2, ଶ୍ଳୋକ ସଂଖ୍ୟା 45, ସାଂଖ୍ୟଯୋଗ।
त्रैगुण्य विषया वेदाः निस्त्रैगुण्यो भवार्जुन निर्द्वन्द्वो नित्यसत्त्वस्थो निर्योग क्षेम आत्मवान्। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଉପନିଷଦମାନଙ୍କର ସାର ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ବୁଝାଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଏ ସଂସାରର ସମସ୍ତ ବ୍ୟକ୍ତିଙ୍କର ମନୋବାଞ୍ଛିତ ଫଳ ବେଦମାତା ହିଁ ପ୍ରଦାନ କରିଥାନ୍ତି। ଅବଶ୍ୟ ସଂସାରର ସମସ୍ତ ବ୍ୟକ୍ତି ସମାନ ନୁହନ୍ତି। କାହା ପାଖରେ ସାତ୍ତ୍ୱିକ ଗୁଣର ମାତ୍ରା ଅଧିକ ଥାଏ, କାହା କାହା ପାଖରେ ରଜସ ଗୁଣର ମାତ୍ରା ଅଧିକା ଥାଏ, ଆଉ କାହା ପାଖରେ ତମସ ଗୁଣର ମାତ୍ରା ଅଧିକ ଥାଏ। ଏହିପରି ଭାବରେ ପ୍ରତ୍ୟେକ ବ୍ୟକ୍ତିର ଅଧିକ ଥିବା ଗୁଣ ଅନୁସାରେ ସେମାନେ ସେମାନଙ୍କର ଭିନ୍ନ ଭିନ୍ନ କାମନା କରିଥାନ୍ତି। ସେହିସବୁ କାମନାକୁ ଚରିତାର୍ଥ କରିବାର ଉପାୟ ମଧ୍ୟ ଆମ ବେଦରେ ଉଲ୍ଲେଖିତ ହୋଇଛି। ଯଦି କୌଣସି କାମନା ଚରିତାର୍ଥ ନ ହୁଏ, ସେମାନେ ବେଦମାତାଙ୍କ ଠାରୁ ଦୂରେଇ ନାସ୍ତିକ ବ୍ୟବହାର କରିଥାନ୍ତି। କୌଣସି ମାତା କେବେ ଚାହେଁ ନାହିଁ କି ତା'ର ସନ୍ତାନମାନେ ତା'ଠାରୁ ଦୂରେଇ ଯାଆନ୍ତୁ ବୋଲି। ମାତା ସବୁବେଳେ ତା ସନ୍ତାନମାନଙ୍କର ମଙ୍ଗଳ ଓ ସୁଖ କାମନା କରିଥାଏ। ଯେପରି ସଂସାରର ସମସ୍ତ ମାତା ତା'ର ସନ୍ତାନମାନଙ୍କର ଇଚ୍ଛା ପୂର୍ତ୍ତି କରିଥାନ୍ତି, ସେହିପରି ବେଦମାତା ତା'ର ସନ୍ତାନମାନଙ୍କର ମନୋବାଞ୍ଛିତ ଫଳ ପ୍ରଦାନ କରି କାମନାକୁ ପୂରଣ କରିଥାନ୍ତି। ହେ ଅର୍ଜୁନ, ତୋ ପାଖରେ ଅନେକ ସାତ୍ତ୍ୱିକ ଗୁଣ ଅଛି। ଏହାକୁ ପରିମାର୍ଜିତ କରିବାକୁ ହେଲେ ତୋତେ ଶୈଶବ ପ୍ରକୃତି ତ୍ୟାଗ କରି ଜଣେ ସାତ୍ତ୍ୱିକ ପରିପୂର୍ଣ୍ଣ ବ୍ୟକ୍ତି ହେବାକୁ ପଡ଼ିବ। ତୋତେ ଜୀବନରେ ଦୁଃଖ ଓ ସୁଖକୁ ସମାନ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଏହାଦ୍ୱାରା ସାତ୍ତ୍ୱିକ ଗୁଣର ବୃଦ୍ଧି ହୋଇଥାଏ। ଆତ୍ମାର ସତ୍ୟତା ବିନା ଆଉ କିଛି କାମନା କରିବା ତୋର ଦରକାର ନାହିଁ। ତୋତେ ଏବେ କର୍ମଯୋଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆତ୍ମାର ସତ୍ତାକୁ ଅନୁଭବ କରିବା ବିନା କୌଣସି କାମନା ତୋ ପାଇଁ ବାଞ୍ଛିତ ନୁହେଁ। ଅନେକ ସମୟରେ ଆମେ ନ ଚାହିଁଲେ ମଧ୍ୟ ଆମକୁ ଅନେକ କିଛି ଫଳପ୍ରାପ୍ତି ହୋଇଥାଏ। ସେସବୁକୁ ସୁରକ୍ଷା ଦେବା ଅର୍ଥାତ୍ କ୍ଷମମ୍ କରିଥାଉ। ତୁ ସେସବୁ ପ୍ରତି ଅଧିକ କାମନା କରିବା ବୃଥା ମାତ୍ର। ତୋ ପାଖରେ ଯାହା ଅଛି ତାକୁ ସୁରକ୍ଷା ଦେବାକୁ କ୍ଷମମ୍ କୁହାଯାଏ। ଯେତେବେଳେ କିଛି ଅବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ, ସେତେବେଳେ ତୋର ଧ୍ୟାନ ସେଥିପ୍ରତି ଅଧିକ ହେବା ଅନୁଚିତ। ଯଦି ସବୁବେଳେ ଆତ୍ମା ବିଷୟରେ ଚିନ୍ତା କରିବୁ, ଶୁଣିବୁ ଅବା ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିବୁ, ତୁ ଆତ୍ମଧ୍ୟାନ କରିବୁ, ତୁ ସମ୍ପୂର୍ଣ୍ଣ ସାତ୍ତ୍ୱିକ ବ୍ୟକ୍ତି ହୋଇପାରିବୁ। ଏହା ଭଗବାନ ଶ୍ରୀକୃଷ୍ଣ ଆମକୁ ଶିକ୍ଷା ଦେଉଛନ୍ତି ଯେ ଆମେ କିପରି ରଜସ ଗୁଣ ଓ ତମସ ଗୁଣକୁ କମ୍ କରି ସାତ୍ତ୍ୱିକ ଗୁଣକୁ ଦୃଢ଼ କରିପାରିବା। ଏହି ଶ୍ଳୋକ ଆମକୁ ଶିକ୍ଷା ଦେଉଛି ଯେ ଆମେ ସର୍ବଦା ସାତ୍ତ୍ୱିକ ଗୁଣକୁ ଦୃଢ଼ କରିବାକୁ ପ୍ରୟାସ କରିବା ଦରକାର। ସେଥିପାଇଁ ଦୁଃଖ ଓ ସୁଖକୁ ସମାନ ଭାବରେ ଗ୍ରହଣ କରିବା ଦରକାର। ଆସନ୍ତୁ ବେଦରେ ବର୍ଣ୍ଣିତ କର୍ମକୁ ଧ୍ୟାନର ସହିତ କରି ଶୁଣିବା ଏବଂ ଧ୍ୟାନର ସହିତ ପାଳନ କରିବା। ଆସନ୍ତୁ ଆତ୍ମଧ୍ୟାନ କରିବା। ଆମେ ଆତ୍ମା ବିନା ଅନ୍ୟ କିଛି ଚିନ୍ତା କରିବା ନାହିଁ କିମ୍ବା ଅନ୍ୟ କୌଣସି ଜିନିଷ ଆମ ଧ୍ୟାନରେ ଆଣିବା ନାହିଁ। ଆମେ ଆମର ପରିବେଶକୁ ଏପରି ଗଢ଼ି ତୋଳିବା ଯେ ସର୍ବଦା ଆତ୍ମା ଉପରେ ଆମର ଧ୍ୟାନ କେନ୍ଦ୍ରିତ ହେବ। ଏହା ସବୁ କରିବା ଦ୍ୱାରା ଆମେ ପ୍ରଥମ ପାହାଚ ଅତିକ୍ରମ କରି ଆତ୍ମାର ସତ୍ତାକୁ ଅନୁଭବ କରିବା। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
त्रैगुण्य विषया वेदाः निस्त्रैगुण्यो भवार्जुन निर्द्वन्द्वो नित्यसत्त्वस्थो निर्योग क्षेम आत्मवान्। ॐ त्रैगुण्यविषया वेदाः निस्त्रैगुण्यो भवार्जुन निर्द्वन्द्वो नित्यसत्त्वस्थः निर्योगक्षेम आत्मवान्। ॐ श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।
ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳ ପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ। ଏହି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ୍ ଦ୍ୱାରା ଏକ PDF file ପାଇବେ। ଏହି PDF ଫାଇଲ୍ରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରକୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣ ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।